ମାତ୍ର ଗୋଟିଏ ଦିନର ଅପେକ୍ଷା, ଶେଷ ହେବ 5 ବର୍ଷର ଅପେକ୍ଷା। କାହା ହାତକୁ ଯିବ ଓଡ଼ିଶାର ଚାବିକାଠି, ତାହା ସ୍ପଷ୍ଟ ହୋଇଯିବ। କିନ୍ତୁ ଭୋଟିଂ ଶେଷ ହେବା ପରଠାରୁ ଆରମ୍ଭ ହୋଇଯାଇଛି ଏକ୍ଜିଟ୍ ପୋଲର ଆକଳନ। କେଉଁ ଦଳ ପାଖକୁ ଅଧିକ ଆସନ ଯିବ, କିଏ ବହୁମତ ପାଇବ, ସେ ନେଇ ରାଜନୈତିକ ସମୀକ୍ଷକମାନେ ଆକଳନ କରୁଛନ୍ତି। ଆଉ ଏହାରି ମଧ୍ୟରେ ଜାତୀୟ ଗଣମାଧ୍ୟମ କରିଥିବା ଆକଳନ ଅନୁସାରେ ଏଥର ଓଡ଼ିଶାରେ ପରିବର୍ତ୍ତନର ହାୱା ବହୁଛି। କିନ୍ତୁ ଅନ୍ୟ ପ୍ରମୁଖ ଜାତୀୟ ଗଣମାଧ୍ୟମର ଏକ୍ଜିଟ୍ ପୋଲ୍ ଅନୁସାରେ ବିଜେଡି ପୁଣି ଥରେ ବିଧାନସଭା ଆସନରେ ଶତକ ମାରିପାରେ ବୋଲି ସମ୍ଭାବନା ରହିଛି। ଇଟିଜି ରିସର୍ଚ୍ଚ ଓ ଟାଇମ୍ସ ନାଓର ସର୍ଭେରେ 2024 ବିଧାନସଭା ନିର୍ବାଚନରେ ବିଜେଡି ପୁଣି ଥରେ ଓଡ଼ିଶାରେ 100ରୁ ଅଧିକ ଆସନ ହାତେଇବା ନେଇ ଆଶଙ୍କା ବଢ଼ି ଚାଲିଛି। ସର୍ଭେ ଅନୁଯାୟୀ ବିଜେଡି 100ରୁ 115 ଆସନ ହାତେଇବାକୁ ଥିବାବେଳେ ବିଜେପିକୁ 30ରୁ 38 ଆସନ ମିଳିବାର ସମ୍ଭାବନା ରହିଛି। ସେହିଭଳି ଗତଥର ଅପେକ୍ଷା କଂଗ୍ରେସର ଆସନ କମ୍ ହୋଇପାରେ ବୋଲି ସଂକେତ ଦେଇଛି ଇଟିଜି ରିସର୍ଚ୍ଚ ଓ ଟାଇମ୍ସ ନାଓର ସର୍ଭେ। ଏହି ସର୍ଭେରେ କଂଗ୍ରେସକୁ ମାତ୍ର 4ରୁ 7 ଆସନ ମିଳିବା ନେଇ ସଂକେତ ମିଳିଛି। ଅନ୍ୟପଟେ ଜନ୍ କି ବାତ୍ ପକ୍ଷରୁ ହୋଇଥିବା ସର୍ଭେରେ ବିଜେଡିକୁ ବହୁମତ ମିଳୁଥିଲେ ମଧ୍ୟ ଗତ ବର୍ଷ ତୁଳନାରେ 30ରୁ ଅଧିକ ଆସନ ହରାଇପାରେ ବିଜେଡି। ତେବେ ଏହି ସର୍ଭେରେ ବିଜେଡିକୁ 81, ବିଜେପିକୁ 58 ଓ କଂଗ୍ରେସକୁ 8ଟି ଆସନ ମିଳିବାର ସମ୍ଭାବନା ରହିଛି। ସେହିଭଳି ଇଣ୍ଡିଆ ଟୁଡେ ପକ୍ଷରୁ ହୋଇଥିବା ସର୍ଭେରେ ଉଭୟ ବିଜେଡି ଓ ବିଜେପିକୁ 62ରୁ 80 ଲେଖାଏଁ ଆସନ ମିଳିବା ନେଇ ଆକଳନ ହୋଇଛି। ତେବେ ଆସନ୍ତାକାଲି ନିର୍ବାଚନୀ ଫଳାଫଳ ବାହାରୁଥିବାରୁ ଦେଖାଯାଉ ଏହି ଆକଳନ କେତେ ସତ୍ୟ ହେଉଛି ଏବଂ ବିଜେଡି ପୁଣି ଥରେ ସରକାର ଗଢୁଛି ନା ନାହିଁ, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।